ଗଲୱାନ ଉପତ୍ୟକା ସଂଘର୍ଷ ସମ୍ପର୍କରେ ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଜୋ ଲିଜୁଆନ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଚୀନ ପଟରୁ ଆମେ ଆଉ ସଂଘର୍ଷ ଦେଖିବାକୁ ଚାହୁଁନାହୁଁ। ଆମେ ଭାରତକୁ କହୁଛୁ, ତୁରନ୍ତ ତାର ଅଗ୍ରଣୀ ସୈନିକମାନଙ୍କୁ ଶୃଙ୍ଖଳିତ କରୁ, ଗୁଳିଚାଳନା ବନ୍ଦ କରୁ ଏବଂ ବିରକ୍ତିକର କାର୍ଯ୍ୟକଳାପ ବନ୍ଦ କରି ଚୀନ ସହ ମିଶି ଆଲୋଚନା ଜରିଆରେ ମତ ପାର୍ଥକ୍ୟ ଦୂର କରିବାକୁ ଠିକଣା ରାସ୍ତାକୁ ଫେରିଆସୁ। ପୂର୍ବରୁ ଭାରତ କହିଛି ଯେ ଉତ୍ତେଜନା ପ୍ରଶମନ ପ୍ରକ୍ରିୟା ଚାଲିଥିବା ବେଳେ ଚୀନ ସୈନିକମାନେ ଭାରତୀୟ ସୈନ୍ୟମାନଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ ପ୍ରତିରକ୍ଷା ମନ୍ତ୍ରଣାଳୟ ଆହୁରି କହିଛି ଯେ ଆଲୋଚନା ମାଧ୍ୟମରେ ଭାରତ ବିବାଦର ସମାଧାନ କରିବାକୁ ପ୍ରସ୍ତୁତ। ଗଲୱାନରେ ଭାରତ ଚୀନ ସଂଘର୍ଷକୁ ନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ କରି ଲେଖିଛନ୍ତି, ସୈନ୍ୟହାନି ଖୁବ୍ ଚିନ୍ତାଜନକ ଓ ଯନ୍ତ୍ରଣାଦାୟକ। କର୍ତ୍ତବ୍ୟ ସମ୍ପାଦନ ବେଳେ ଆମ ସୈନିକମାନେ ଦୃଷ୍ଟାନ୍ତଯୋଗ୍ୟ ସାହସ ଏବଂ ଶୌର୍ଯ୍ୟ ପ୍ରଦର୍ଶନ କରି ଭାରତୀୟ ସେନାର ମହତ୍ତର ପ୍ରଥା ଅନୁଯାୟୀ ଜୀବନ ଉତ୍ସର୍ଗ କରିଛନ୍ତି। ଅନ୍ୟ ଏକ ଟ୍ୱିଟ୍ରେ ସେ କହିଛନ୍ତି ଯେ ଦେଶ ସେମାନଙ୍କ ଆତ୍ମବଳିକୁ କଦାପି ଭୁଲିବ ନାହିଁ। ଏହି ଅସୁବିଧା ସମୟରେ ଶହୀଦ ଯବାନଙ୍କ ପରିବାର ବର୍ଗଙ୍କ ସହ ଦେଶବାସୀ ଅଛନ୍ତି। ଭାରତର ଏହି ସାହସୀମାନଙ୍କ ସାହସିକତା ଏବଂ ସାହସ ପାଇଁ ଆମେ ଗୌରବାନ୍ୱିତ। ବଲିଉଡର ଉଦୟମାନ ସୁପରଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲା ଏବେ ବିବାଦ ସୃଷ୍ଟି କରିଛି। ଏହି ମାମଲାରେ ବିହାରର ମୁଜଫରପୁରରେ ବଲିଉଡର ଭାଇଜାନ କହୁଥିବା ସଲମାନ ଖାନଙ୍କ ସହିତ 8 ଜଣ ଫିଲ୍ମ ଷ୍ଟାରଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ତେବେ ମୁଜଫରପୁରର ସିଜେଏମ୍ କୋର୍ଟରେ ସଲମାନ ଖାନଙ୍କ ବ୍ୟତୀତ କରଣ ଜୋହର, ଏକତା କପୁର, ସଞ୍ଜୟ ଲୀଲା ଭସାଲ, ଆଦିତ୍ୟ ଚୋପ୍ରା ଓ ସାଜିଦ ନାଡିଆୱାଲାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ତାଙ୍କ ଉପରେ ଆଇପିସିର ଧାରା 306, 109, 504 ଓ 506 ଅନୁସାରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ କୋର୍ଟରେ ଶୁଣାଣି 3 ଜୁଲାଇରେ ହେବ। ଭାରତ ଚାଇନା ମଧ୍ୟରେ ଉତ୍ତେଜନା ସୃଷ୍ଟି ହେବାର 36 ଘଣ୍ଟା ପରେ ମୁହଁ ଖୋଲିଲେ ଭାରତ ସରକାର। ତେବେ ଜୁନ୍ 19 ତାରିଖ ଅପରାହ୍ନ 5ଟାରେ ସର୍ବଦଳୀୟ ବୈଠକ ପାଇଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ସମସ୍ତ ରାଜନୈତିକ ଦଳର ନେତାମାନେ ଉପସ୍ଥିତ ରହିବେ। ତେବେ ଭିଡିଓ କନଫରେନ୍ସ ଦ୍ୱାରା ଏହି ବୈଠକ କରାଯିବ। ଉତ୍ତରପ୍ରଦେଶର ଉନାଓର ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସରେ ପ୍ରବାସୀ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ବସ୍ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ 41 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ବସ୍ଟି ରାଜସ୍ଥାନରୁ ପଶ୍ଚିମବଙ୍ଗ ଯାଉଥିଲା। କରୋନା ଭୂତାଣୁ ସଂକ୍ରମଣର ଚିକିତ୍ସା ପାଇଁ ଏଯାଏ କୌଣସି ଔଷଧ ବା ଟିକା ବାହାରି ପାରିନାହିଁ। ଔଷଧ ଓ ପ୍ରତିଷେଧକ ଟିକାକୁ ନେଇ ବୈଜ୍ଞାନିକଙ୍କ ଗବେଷଣା ଜାରି ରହିଥିବା ବେଳେ ଡେକ୍ସାମେଥାସୋନ ନାମକ କୋର୍ଟିକୋଷ୍ଟେରଏଡର କ୍ଲିନିକାଲ ଟ୍ରାଏଲର ପରିଣାମକୁ ସ୍ୱାଗତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡେକ୍ସାମେଥାସୋନ ବ୍ୟବହାର ଯୋଗୁଁ ସଂକ୍ରମିତ ବ୍ୟକ୍ତି ସୁସ୍ଥ ହେଉଥିବା ବ୍ରିଟେନ ଚିକିତ୍ସା ବିଜ୍ଞାନୀ ଦାବି କରିଛନ୍ତି। ଆଉ ବ୍ରିଟେନ ଚିକିତ୍ସା ବିଜ୍ଞାନୀଙ୍କ ଏଭଳି ଦାବିକୁ ସମର୍ଥନ ଜଣାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO. ଚୀନ ସହ ବଢ଼ି ଚାଲିଥିବା ବିବାଦ ପ୍ରସଙ୍ଗରେ କଡ଼ା ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଭାରତ ସବୁବେଳେ ଶାନ୍ତି ଚାହେଁ, କିନ୍ତୁ ଭାରତକୁ ଉସ୍କାଇଲେ ତାହାର ଏକ ଦୃଢ଼ ଜବାବ ଦେବାକୁ ଭାରତ ସକ୍ଷମ। ଆଜି କରୋନା ମୁକାବିଲା ପ୍ରସଙ୍ଗରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଆରମ୍ଭରେ ସେ ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ନିଜର ବକ୍ତବ୍ୟ ରଖି ମୋଦି କହିଛନ୍ତି ଯେ ଯେକୌଣସି ପରିସ୍ଥିତିରେ ଭାରତ ଶତ୍ରୁକୁ ମୁହଁତୋଡ଼ ଜବାବ ଦେବାକୁ ସକ୍ଷମ। ଏନେଇ କାହାର ସନ୍ଦେହ ରହିବା ଉଚିତ ନୁହେଁ। ଗତ ଅକ୍ଟୋବର ମାସରେ ଉତ୍ତର ସେଣ୍ଟ ଗାଲନରୁ ଆସିଥିବା ଟ୍ରେନ୍ରେ କେହି ଏକ ସୁନାଖଣ୍ଡ ଭର୍ତ୍ତି ବ୍ୟାଗ୍ ଛାଡ଼ି ଯାଇଥିଲେ। ଏହି ବ୍ୟାଗ୍କୁ ଲୁସନ କର୍ତ୍ତୃପକ୍ଷ ଜବତ କରିଥିବା ବେଳେ ଏହାର ମାଲିକଙ୍କୁ ଖୋଜିବାରେ ବିଫଳ ହୋଇଛନ୍ତି। ଏହି ବ୍ୟାଗ୍ରେ 1,51,000 ଷ୍ଟେର୍ଲିଂ ପାଉଣ୍ଡର ସୁନାଖଣ୍ଡ ସବୁ ରହିଛି। ଲୁସନ ପ୍ରୋସିକ୍ୟୁଟର ଏହି ସୁନାଖଣ୍ଡ ସବୁ ଜବତ କରିଥିବା ବେଳେ ମାଲିକ ଚାହିଁଲେ 5 ବର୍ଷ ମଧ୍ୟରେ ନିଜର ଦାବି ଉପସ୍ଥାପନ କରି ସୁନାଖଣ୍ଡ ଭର୍ତ୍ତି ଥିବା ବ୍ୟାଗ୍ ନେଇ ଯାଇପାରିବେ ବୋଲି କହିଛନ୍ତି। ଭାରତ ଓ ଚାଇନା ମଧ୍ୟରେ ଚାଲିଥିବା ବିବାଦ ଏବେ ଚରମ ସୀମାରେ ପହଞ୍ଚିଯାଇଛି। ଏଥିପାଇଁ ଲୋକମାନେ ଚାଇନା ଦ୍ରବ୍ୟକୁ ବର୍ଜନ କରିବା ସହ ବେଜିଂକୁ ଏହାର ଜବାବ ଦେବାକୁ ଦାବି କରିଛନ୍ତି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 21 ତାରିଖରେ ଦେଶବାସୀଙ୍କୁ ଚାଇନା ବିବାଦ ସମ୍ପର୍କରେ ଉଦ୍ବୋଧନ କରିବେ। ଏଲ୍ଓସିରେ କ'ଣ ଘଟିଛି ଓ ଭାରତ ଏହାପରେ କ'ଣ ସବୁ ପଦକ୍ଷେପ ନେଇଛି, ସେ ବିଷୟରେ ମୋଦି ଦେଶବାସୀଙ୍କୁ ଜଣାଇବେ। ଥରିଲା ମୁମ୍ବାଇ। ତେବେ ମୁମ୍ବାଇରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 2.5 ଥିବା ଜାତୀୟ ଭୂମିକମ୍ପ ଗବେଷଣା କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ମୁମ୍ବାଇର 103 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ର ଥିବା ଅନୁମାନ କରାଯାଇଛି। ତେବେ ଭୂମିକମ୍ପ ହେବାରୁ ଲୋକେ ଭୟରେ ଘରୁ ବାହାରି ପଳାଇ ଆସିଥିଲେ। ତେବେ କ୍ଷୟକ୍ଷତିର କୌଣସି ସୂଚନା ମିଳିପାରିନାହିଁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।